ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି ଦୀପ ତଳେ ଅନ୍ଧାର, କିନ୍ତୁ ଏଠି ଏମିତି ଏକ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେଉଁଠି ବାସ୍ତବିକ ଦୀପ ତଳେ ଅନ୍ଧାର ବୋଲି ଆପଣ ମାନିବାକୁ ବାଧ୍ୟ ହେବେ। ଏପରି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ଆମ୍ବସିକିଡ଼ା ଗ୍ରାମରେ। ଏହି ଆମ୍ବସିକିଡ଼ା ଗ୍ରାମରେ ସରକାରୀ ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କୁ ପୋକରା ଚାଉଳର ଭାତ ରାନ୍ଧି ନିମ୍ନମାନର ଖାଦ୍ୟ ପରସା ଯାଉଥିଲା ଦୀର୍ଘ ଦିନ ଧରି। ଅଭିଭାବକ, ଗ୍ରାମବାସୀ ବାରମ୍ବାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ରୋଷେଇ ଷ୍ଟାଫ୍ ଏବଂ ସେହି ବିଦ୍ୟାଳୟ ପରିସରରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସେ କୌଣସି କଥା ତାଙ୍କର ଶୁଣିନଥିଲେ। ମାମୁଲି ମଳିମୁଣ୍ଡିଆ ଗାଉଁଲି ଲୋକ ଭାବି ସେମାନଙ୍କ ଆପତ୍ତିକୁ ଗୁରୁତ୍ୱ ଦେଇନଥିଲେ। ଦୀର୍ଘ ଦିନର ଘନୀଭୂତ କ୍ରୋଧ ଆଜି ବିସ୍ଫୋରଣର ରୂପ ନେଇଛି। ସମସ୍ତ ଗ୍ରାମବାସୀ ମିଳିତ ଭାବରେ ବିଇଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ବିଡିଓଙ୍କୁ ମଧ୍ୟ ଅଭିଯୋଗ ଦେଇଛନ୍ତି। ଏହି ସ୍କୁଲକୁ ଲାଗି ବିଡିଓଙ୍କ ଅଫିସ, ସ୍କୁଲ ପରିସରରେ ବିଇଓଙ୍କ କାର୍ଯ୍ୟାଳୟ। ଏଠି ଯଦି ଚିତ୍ର ଏଭଳି, ଏହି ବ୍ଲକ ଅଧୀନରେ ରହିଥିବା ଆଉ 14ଟି ପଞ୍ଚାୟତର ବିଦ୍ୟାଳୟମାନଙ୍କର ଚିତ୍ର ଆପଣମାନେ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଖୁଦ୍ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲାର ଇଏ ବିକଳ ଚିତ୍ର, ବିକଟାଳ ଉପହାସ୍ୟ ଜଳ ଜଳ କରି ଦେଖାଯାଉଛି କେଉଁ ପ୍ରକାର ପୁଷ୍ଟି ସାଧନରେ ଲାଗିଛନ୍ତି ସରକାର ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ।
ଯୋଉ ଗାର୍ଡିଆନ ସବୁ ଆସିଛନ୍ତି, କାଲି କିଏ ପିଲା ଯାଇ କହିଛି ଝାଡା ହଉଛି, କାହାର ପେଟ ବଥା ହଉଛି, ସବୁ କହୁଥିଲେ ସେମାନେ।
ପିଲାମାନେ କହୁଛନ୍ତି ଅବଶ୍ୟ ସେଟା ସତ କଥା ଯେ, କିନ୍ତୁ ଏଇଟା ଆମେ ଆମର ରିସିଭ ମାନେ ଆମର ଜଣା ଭିତରେ।
ଆପଣ କେମିତି ସେ ପୋକରା ଚାଉଳକୁ ରାନ୍ଧି ଖାଇବାକୁ ଦେଲେ?
ମ୍ୟାଡାମ ଦେଖନ୍ତୁ, ଏ ସେ ବସ୍ତା ଆମେ
ବନ୍ଦ କରିଥାନ୍ତେ ଯେ ନା ଗାର୍ଡିଆନକୁ ଡାକିଥାନ୍ତେ 10 ଜଣ।
ନାଇଁ, ମୋର ଯୋଉ 45 କିଲୋ ଚାଉଳ ଅଛି, ସେଇ ବସ୍ତାଟା ଚାଲିଛି, ସେଇଟାରେ ଏତେଟା ଆପଣ ଦେଖିଦିଅନ୍ତୁ, ଚାଲନ୍ତୁ, ମୁଁ ଦେଖେଇ ହଁ, ସେଇଟାରେ ବି ହେଇଛି ଯେ ଅଳ୍ପ ଅଛି ସାର୍, କିନ୍ତୁ ଏଇ ଯୋଉ ଏବେ ସେଦିନ ଯୋଉ ଏଇ 5/7ରେ ଯୋଉଟା ଦେଇଛନ୍ତି, ସେଇଟାରେ ପୋକ ଅଛି ଅବଶ୍ୟ।
ସେଟାରେ ପୋକ ନାହିଁ? ଆମେ ତ ଦେଖିଲୁ ପୋକ ହେଇଛି ସବୁଆଡେ। ଛିଡା ହେଇ ହଉନି।
ଆପଣ କହୁନ୍ ଯେ ଦୁର୍ଗନ୍ଧ ହଉଛି କି ନାହିଁ?
ସାର୍। ହଁ ସାର୍, ପୋକ ହେଲେ ତ ଗୋଟେ ହଁ, ପୋକ ହେଇଛି ସାର୍, ପୋକ ହେଇଛି ଯେ ଆମକୁ ଯେହେତୁ ସେମାନେ ସିଲ୍ ଖୋଲିବା ପାଇଁ ଦେଉନାହାନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ହିଁ 100% ରିସ୍କ ମ୍ୟାଡାମ, କାରଣ ଖରାପ ଜିନିଷଟା କେନ ଜଣକୁ ହ୍ୟାଣ୍ଡ ଓଭର କରୁଛି, ବିଷୟଟା ଜଣେ ଇଏ କରିବନି।
ପୋକ ହେଇଛି ନା ନାହିଁ?
ମୁଁ ଟିଚର ଅଛି, ହଁ, ମୁଁ ମାନୁଛି।
ଆପଣ ବି ଦେଖିଲା ବେଳେ ରିସିଭ କଲେ।
ଶୁଣନ୍ତୁ ଟିକେ ଖାଲି, ଆରେ ଭାଇ ଶୁଣନ୍ତୁ ଟିକେ, ମତେ ମୁଁ କଣ କହୁନି, ଆପଣ ଏତେ ତେଣୁ ପ୍ରଥମେ ହେଲା ବିଡିଓ ଗୋଡାଉନରେ ଏତେ ଖରାପ ଚାଉଳ ରଖିବା କଥା ନୁହେଁ। ତେଣୁ ଆମକୁ ସାର୍ ମାନଙ୍କୁ କଣ କରୁଛନ୍ ନା ମଇଳା ଫିଙ୍ଗି ଦଉଛନ୍, ସେ ମଇଳାରେ ଆମେ ଗାଁ ବାଲା ମାନେ ବି ହଠାତ୍
ଆପଣ ଏଠି କହୁଛନ୍ତି ଯେ ବିଡିଓର ସମ୍ପୂର୍ଣ୍ଣ ଦୋଷ।
ଆଜ୍ଞା, ଗୋଡାଉନରୁ ଖରାପ ଚାଉଳ ଆସିଲେ ସିନା ଆମେ ଖରାପ ଚାଉଳ ପାଇବା। ଏଟା ମୋ ବାପ ପାଖରୁ ଆଣିଛି।
ଖୁଣ୍ଟା ବ୍ଲକର ଏବିଓ ରିହା ସିଂ।
ସାର୍, ଆଜି ଯୋଉ ଏଇ ଯୋଉ ଆମ୍ବସିକଡ଼ା ସ୍କୁଲ, ଆପଣଙ୍କର ବିଓ ଅଫିସ ପରିସର ଭିତରେ ସେ ସ୍କୁଲ, ସେ ସ୍କୁଲରେ ଆଜି ପୋକରା ଚାଉଳ ଆମେ ମଧ୍ୟ ଦେଖିଲେ, ଆପଣ ମଧ୍ୟ ଦେଖିଥିବେ। ଗାର୍ଡିଆନ କିଭଳି ଅସନ୍ତୋଷ ପ୍ରକାଶ କରୁଛନ୍ତି, ପିଲା କିଭଳିଆ କ୍ଷୋଭ ପ୍ରକାଶ କରୁଛନ୍ତି। ଏଭଳିଆ ମାନେ ଦୁଃଖଦାୟକ ପରିସ୍ଥିତି ପାଇଁ କାହାକୁ ଦାୟୀ କରିବା? ଦୀପ ତଳେ ସବୁଦିନ କଣ ଅନ୍ଧାର ମୟୂରଭଞ୍ଜ ଜିଲ୍ଲାରେ? ଏହାର ପ୍ରତିକାର କଣ?
ମୁଁ ତ ସେଇଟା ଦେଖୁଥିଲି ଯେ ତଥାପି ଦେଖୁଥିଲି ଯେ ଚାଉଳ ଗୁଡାକ ତଥାପି ଇଏ ଅଛି।
କଣ ଅଛି?
ମାନେ ଆପଣଙ୍କର ଖରାପ ଅଛି।
ଖାଦ୍ୟ ଯୋଗ୍ୟ?
ନା, ଏଡିବଲ ନୁହେଁ।
ଅନୁପଯୋଗୀ।
ଆଜ୍ଞା।
ତ ଯଦି ଏଇଠି ସେଭଳିଆ ପରିସ୍ଥିତି, ଆପଣ ଆଜି ଜାଣିଲେ ନା ଆଗରୁ ବି ଜାଣିକି ଚୁପ୍ ରହୁଥିଲେ?
ନା ନା, ମୁଁ ନା ଜାଣିନାହିଁ।
ଜାଣିନଥିଲେ?
ଆଉ ଜଣେ ସାର୍ ଚାର୍ଜରେ ଥିଲେ, ସେ ରିଟାୟାର୍ଡ ହେଇଗଲେ। ଆଉ ଦେଖିବା ସାର୍ଙ୍କ ସହିତ, ବିଓ ସାର୍ଙ୍କ ସହିତ ଯୋଗାଯୋଗ କରିକି ତାଙ୍କର କଣ ଗୋଟେ।
ବିଓ ସାର୍ କାହାନ୍ତି ଆଜି?
ତାଙ୍କର ସିଏ ବି ନୂଆ ଜଏନ୍ କରିଛନ୍ତି।
ଏଭଳିଆ ପରିସ୍ଥିତି ଦେଖି ଖସି ଯାଇଛନ୍ତି?
ନା, ତାଙ୍କର ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି।
ତ ଏଇ ପରିସ୍ଥିତି ପାଇଁ ଏଇ ଯୋଉ ଲୋକ ମାନେ ଗାର୍ଡିଆନ ଅସନ୍ତୋଷ, ପିଲା ଅସନ୍ତୋଷ, ଜିଲ୍ଲା ପ୍ରତି ଗୋଟେ ଲୋକଙ୍କର ଗୋଟେ ପ୍ରଶ୍ନବାଚୀ ରାଜ୍ୟ ସାରା ଯେ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେଠି ଏଇଭଳିଆ ଚାଲିଛି, ବିଓ ଅଫିସ ଭିତରେ ସେଇଭଳିଆ ଚାଲିଛି, ତାହେଲେ ଶିକ୍ଷାର ମାନ କେତେ ଏଠି ଉନ୍ନତ? ଏଇ ଦୁଃଖଦ ପରିସ୍ଥିତି ପାଇଁ ସାର୍ କାହାକୁ ଦାୟୀ କରିବା ଆମେ? କି ଗାର୍ଡିଆନ କାହାକୁ ଦାୟୀ କରିବେ, କି ଆପଣ କାହାକୁ ଦୋଷ ଦେବାକୁ ଚାହିଁବେ, କହୁନାହାନ୍ତି?
ମୁଁ ତ ବିଓ ଭାବରେ ମୁଁ ଅଧିକ କିଛି କହିପାରିବିନି, ତ ବିଓ ସାର୍ଙ୍କ ସହିତ କଥା ହେଇକି ଦେଖିବା।
ଏହାର ପ୍ରତିକାର କଣ ଚିନ୍ତା କରିଛନ୍ତି ଆପଣ?
ଦେଖିବା, ତଦନ୍ତ କରିକି କଣ କାର୍ଯ୍ୟାନୁଷ୍ଠାନ ବିଓ ସାର୍ଙ୍କ ସହିତ କଥା ହେଇକି କରିବା।
Malay Kumar Nayak.
BDO Samakhunta.
BDO.
Sir, ଆପଣଙ୍କର ଯୋଉ ଏଇ ଆମ୍ବକସିକଡ଼ା ସ୍କୁଲ ଆପଣଙ୍କ ବ୍ଲକ ଅଫିସ ସାମ୍ନାରେ ରହିଛି, ସେ ସ୍କୁଲର କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଆମେ ମଧ୍ୟ ଦେଖିଲୁ ଏକଦମ ପୋକ ସାଲୁବାଲୁ ହେଉଥିବା ଚାଉଳର ଭାତ ରାନ୍ଧିକି ପିଲାଙ୍କୁ ଦିଆଯାଉଛି।
ଏଥିରେ ଆମର ବିଓ ହିଁ ତ୍ରୁଟି ଦେଇପାରିବା।
ସାର୍, କିନ୍ତୁ ତାଙ୍କର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସେ କହୁଛନ୍ତି ଯେ ଏ ବାବଦରେ ଆମକୁ ଯଦି ବ୍ଲକରୁ ଏ ଚାଉଳ ଦିଆଯାଇଛି, ଏ ପାଇଁ ବିଡିଓ ରେସ୍ପନ୍ସିବଲ। ତ ଏହାକୁ ନେଇକି ଆପଣଙ୍କର କଣ ପ୍ରତିକ୍ରିୟା?
ମୁଁ ନୂଆ ଜଏନ୍ କରିଛି, ମୁଁ ଦେଖିବି। ଏ ଦେଖିଲା ପରେ ମୁଁ ଯାହା କିଛି କହିପାରିବି ମୁଁ।
ଏଇ ଯେ ଆପଣ ମାନେ ଘେରାଉ କରିଛନ୍ତି, କଣ ପାଇଁ କରିଛନ୍ତି, କଣ ହେଇଛି, କଣ କୁହନ୍ତୁ?
ଘେରାଉ କରୁଛେ ବାରମ୍ବାର। ଏ ସାର୍ଙ୍କୁ ଆମେ ସୁଧାରିବାକୁ ଚେଷ୍ଟା କଲେ। ସାର୍ ଯେଉଁ ଛୁଆ ପ୍ରତି ଦୁର୍ବ୍ୟବହାର କରୁଛନ୍ତି, ଦୁର୍ଖାଦ୍ୟ ଦଉଛନ୍ତି, ଗୋ ଖାଦ୍ୟ ଦଉଛନ୍ତି, ଯେଉଁ ଖାଦ୍ୟ ମଣିଷ ଖାଇବା କଥା ନୁହେଁ ସେ ଖାଦ୍ୟ ଦଉଛନ୍ତି, ଖରାପ ଚାଉଳ ଦଉଛନ୍ତି ଖାଇବା ପାଇଁ, ଛୁଆଙ୍କୁ ଖରାପ ଥାଳିରେ ଦଉଛନ୍ତି। ହେଲା, ଥାଳି ବି ପରିଷ୍କାର ପରିଚ୍ଛନ୍ନତା ନାହିଁ। ଆଉ କିଚେନରେ ଯେଉଁ ପାଣି ଅଛି ଆପଣଙ୍କ, ପାଣି ଲାଇନଟା ବି ପୁରା କ୍ଲିଅର ନାହିଁ। ଆମର ପାଣି ଅପରିଷ୍କାର ପାଣି ଅଛି, ଟାଙ୍କି କେବେ ୱାଶ୍ କରୁନାହାନ୍ତି। ଆଉ ପାଇଖାନା ଯେଉଁ ଅଛି, ଛୁଆ ପାଇଁ ପାଇଖାନା ବି ନାହିଁ ଏଠାରେ, ପାଇଖାନା ୟୁଜ୍ ହଉନାହିଁ, ସେ ଚାବି ଲଗା ଅଛି। ଓନ୍ଲି ମାଷ୍ଟର ମାନେ ୟୁଜ୍ କରିବେ, ଛୁଆମାନେ ୟୁଜ୍ କରିପାରିବେ ନାହିଁ।
ପାଇଖାନା ଖୋଲା ହଉଛି?
ଶୁଣନ୍ତୁ, ଟୋଟାଲି ନାହିଁ। ଆମେ ଗାର୍ଡିଆନ ମାନେ ଆମେ ଯେହେତୁ ଦେଖୁଛେ। ତାପରେ ଦ୍ୱିତୀୟରେ ଏ ସାର୍ଙ୍କ ପାଖକୁ ସେଦିନ ପରଦିନ ଆମକୁ ଗାର୍ଡିଆନ ମିଟିଂ ଡାକିଲେ। ଗାର୍ଡିଆନ ମିଟିଂର ହେଡିଂ କ'ଣ, କ'ଣ ପାଇଁ ଡାକାଗଲା, ସେ ବିଷୟରେ କିଛି ବିଷୟବସ୍ତୁ ଲେଖି ନାହାନ୍ତି, କିଛି ବ୍ୟାନର ବି ଟାଙ୍ଗି ନାହାନ୍ତି। ଦ୍ୱିତୀୟରେ ହେଲା ଆମର ଯୋଉ ମିଟିଂ ହେଲା, ତାପରେ ଆମେ କହିଲେ ଆମକୁ ପ୍ରେଜେଣ୍ଟ ଖାତା ଦେଖାନ୍ତୁ, କେମିତି ପିଲା ଆସୁଛନ୍ତି, ପ୍ରେଜେଣ୍ଟ ପକାଉଛନ୍ତି। କହିଲେ ପ୍ରେଜେଣ୍ଟ ଆମେ ବର୍ତ୍ତମାନ ପକେଇବାନି, ସେ ସ୍କୁଲ ଆୱାର ପରେ, ମାନେ ସ୍କୁଲ ଛୁଟି ହେଲା ପରେ ଆମେ ପ୍ରେଜେଣ୍ଟ ପକେଇବା। ଏଇ କଥା ଆମର ନୀତି ନିୟମ କହିଲେ। ସେଥିପାଇଁ ଖାତା ବି ଆମେ ଇନକ୍ୱାରି କଲା ବେଳକୁ
ଆପଣଙ୍କର ଅଭିଯୋଗ କଣ ରହିଛି, କଣ କହିବାକୁ ଚାହୁଁଛନ୍ତି?
ଅଭିଯୋଗ ଆମର ରହିଛି, ଆମର ପରିଷ୍କାର ପରିଚ୍ଛନ୍ନତା ସ୍କୁଲ ରହିବା ଦରକାର, ଛୁଆମାନଙ୍କୁ ଠିକ ଭାବରେ ବସିବା ଦରକାର, ଠିକ ଭାବରେ ଖାଦ୍ୟ ଦେବା ଦରକାର, ପଢିବା ଆମର ଛୁଆମାନଙ୍କୁ ନିହାତି ଦରକାର। ଆମେ ପଢିବା ପାଇଁ ଆମେ ଗରିବ ଲୋକ ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢଉଛେ, ଦେଖିଲା ବେଳକୁ ଛୁଆ ଆମର ପାଠ ପଢୁନାହାନ୍ତି। ଛୁଆ ଛୁଆ ଭିତରେ ଆଁ?
କାହିଁକି ସ୍କୁଲରେ ଶିକ୍ଷକ ନାହାନ୍ତି?
ଶିକ୍ଷକ ଅଛନ୍ତି, ଏ ଶିକ୍ଷକ ଆକ୍ଚୁଆଲି ଶିକ୍ଷକ ନୁହନ୍ତି।
ପଢିବା ପାଇଁ ଯୋଗ୍ୟତା
ନା, ଯୋଗ୍ୟତା ନାହିଁ ସେମାନଙ୍କର, ସେମାନେ ପଢେଇ ପାରୁନାହାନ୍ତି, ଦେଖି ପାରୁନାହାନ୍ତି, ବୟସ ହେଇଯାଇଛି, ଟୋଟାଲି ଦେଖି ପାରୁନାହାନ୍ତି।
କଣ ଚାହୁଁଛନ୍ତି?
ଆମେ ଏ ସାରଙ୍କୁ ଏଠାରୁ ଚେଞ୍ଜ କରିଦିଆଯାଉ। ତୃତୀୟ ଆମର ଆସିବା ଦରକାର ହେଡମାଷ୍ଟର, ଏ ହେଡମାଷ୍ଟର ଆମର ଏଠି ରହିବା ଦରକାର, ନୂତନ ଆମର ହେଡମାଷ୍ଟର ଦରକାର।
ପାଠ ପଢେ। ମୋ ନାଁ ସୀମା ସିଂ। ଆଉ
କଣ ଅସୁବିଧା ହେଇଛି ମା? କାହିଁକି ଆଜି ସବୁ ଗାର୍ଡିଆନ ଏଠି ଭର୍ତ୍ତି ହେଇଛନ୍ତି?
କାରଣ ଏ ସ୍କୁଲରେ ଏଠି ସବୁଦିନ ଏଇ 3 ମାସ ଧରି ହେଲା ଚାଉଳ, ପୋକ ଚାଉଳ ଖାଇବାକୁ ଦଉଛନ୍ତି। ଆଉ ଆମକୁ ଘରୁ ୟା କୁଲା ପାଛୁରି ଇଏ ଆମକୁ ଆଣିବାକୁ ଦଉ। ଆଉ ଯଦି ଆମେ ମନା କରୁଛେ, ତାହେଲେ ଆମେ ଖରାପ ଭାଷାରେ ବହୁତ ଗାଳି ଦଉଛନ୍ତି।
କିଏ ଗାଳି ଦଉଛନ୍ତି?
Sir, head sir.
ହଉ।
ମୋ ନାମ ସଂଯୁକ୍ତ ମହାନ୍ତ।
ଏଇ ଯୋଉ ସ୍କୁଲରେ ଆପଣମାନେ ଆଜି ସମସ୍ତେ ଏକାଠି ହେଇଛନ୍ତି, ଗ୍ରାମବାସୀ କି ଅଭିଭାବକ, ଏହାର କାରଣ କଣ? ଆପଣମାନେ କେମିତି ଜାଣିଲେ ଯେ ଏଠି ଛୁଆଙ୍କୁ ମାନେ ନିମ୍ନମାନର ଖାଦ୍ୟ ଦିଆଯାଉଛି ବୋଲି?
ତାମାନେ ମୋର ଝିଆରୀଟା ସବୁଦିନ ଯାଇ ସେଇ ସ୍କୁଲରୁ, ସେ କହିବ ଭାତ ଦେଲା ବେଳେ ଆଉ ଡବଲ ଭାତ ଯଦି ମାଗିବ କେଦିନ, ସେ ରୁଷିଆ ବାଲା ଗାଳି ଦେବେ, କେତେ ଖାଇଲେ ତୁମର ପେଟ ପୁରିବ? ଆଉ ଆମର କହିବା କଥା, ତାଙ୍କ ତ ଘରୁ ଦଉନାହାନ୍ତି, ସରକାର ଦଉଛି ଖାଇବା ପାଇଁ। ଆଉ ଭାତ ପିଲାମାନଙ୍କୁ ଆମର କହିବା ହଉଛି, ରୁଷିଆ ବାଲା ଭାତ ପିଲାମାନଙ୍କୁ ରାନ୍ଧିକି ବସେଇକି ବାଢିକି ଦଉନି କେନେ, ସେ ଥାଳି ଧରିକି ତାଙ୍କ ପାଖକୁ ଯିବେ, ସେମାନେ ବସିକି ଭାତ ବାଢିବେ। ଭାତ ଯଦି ଖାଇସାରିଲେ ପାଣି ପାଇବେନି, ଦୌଡ଼ିବେ ଏଇ ବଲକକୁ, କେଠି ଟ୍ୟୁବୱେଲ ଅଛି ସେଠି ଯାଇକି ଧୋଇବେ। ସୁବିଧା କିଛି ନାହିଁ, ବୁଝିଲୁ? ତାପରେ ସେ ଏରକମ। ତାପରେ ଖାଦ୍ୟ ସବୁଦିନ ସୁରଇ ଖିଆ ଚାଉଳ, ପୋକ ଖିଆ ଚାଉଳ ରୋଷେଇ କରିବେ। ସେ ରୁଷିଆ ବାଲା କହିବେ ଆମକୁ ଏତିକି ଟିକେ ଡାଲି ଦଉଛି, ଦୁଇଟା ରସୁଣ ଦଉଛି, ଗୋଟେ ଦୁଇଟା ଚାରିଟା ଆଳୁ ଦେବ। ଯଦି 50ଟା 45ଟା ପିଲା ବସିବ, ଦୁଇଟା ଚାରିଟା ଆଳୁରେ କି ହବ ମ୍ୟାଡମ?
ସେମାନେ ବି କଣ କରିବେ?
ସେମାନେ ବି କଣ କରିବେ?
ମୋ ନାଁ ନନ୍ଦିନୀ ସିଂ। ମୁଁ ଏଇ ସ୍କୁଲରେ ପଢୁଛି। ସ୍କୁଲର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମେ ଯଦି କୁଲା ଯଦି ଆଣିବାନି, ଆମେ ସେଦିନ ହଉଛି ଆମକୁ ସାର୍, ସେମାନେ ଆମେ ବସିଥିଲେ, ସାର୍ କହିଲେ ଚାଲ ନା ଚାଉଳ ପଛାଡ଼। ଆମେ କହିଲେ ହଁ। ଆଉ ତାପରେ ସାର୍ ଆମେ କହିଲେ ଆମେ ପାଛାଡ଼ିବାନି। ତାପରେ ଗୋଟେ ଛୁଆ କହିଲେ ସାର୍ ଆମେ ପାଛାଡ଼ିବାନି। ଆଉ ତାପରେ ଚରଣ ସାର୍ କହିଲେ ତମେ କାନେ ପାଛାଡ଼, ରୋଷେଇ ଦିଅ କାନେ ପାଛାଡ଼ୁନା? ଆମେ କହୁଛେ ଆମେ ପାଛାଡ଼ିବାନି। ଆଉ ବେଳକୁ ଆମେ କହିଲେ ସାର୍ ଆମେ ପାଛାଡ଼ିବାନି।